ଭାରତର ଅନ୍ୟ ଆଞ୍ଚଳିକ ଭାଷାର ଚଳଚ୍ଚିତ୍ର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟୁଥିବା ବେଳେ ଅନେକ ପଛରେ ପଡ଼ିଛି ଓଡ଼ିଆ ଚଳଚ୍ଚିତ୍ର। 2021 ନଭେମ୍ବର 8 ତାରିଖ ଦିନ ପଦ୍ମ ପୁରସ୍କାରରେ ସମ୍ମାନିତ ହେଲେ ଅନେକ ଚଳଚ୍ଚିତ୍ର ତାରକା। 119 ଜଣ ଏହି ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏଥିମଧ୍ୟରେ ଚଳଚ୍ଚିତ୍ର ଜଗତରୁ କରନ ଜୋହର, କଙ୍ଗନା ରନାୱତ, ଆଦନାନ ସାମି ଏବଂ ଏକତା କାପୁର ଏହି ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିଲେ। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଏହି ପଦ୍ମ ପୁରସ୍କାର ତାଲିକାରେ କେହି ନଥିଲେ। ସେହିପରି ନିକଟରେ 2022 ପାଇଁ ପଦ୍ମ ପୁରସ୍କାର ଘୋଷଣା ହେଇଛି। ଏଥିରେ ଛଅ ଛଅ ଜଣ ଓଡ଼ିଆ ମନୋନୀତ ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ପଦ୍ମ ପୁରସ୍କାର ତାଲିକାରେ କୌଣସି ଓଡ଼ିଆ ଅଭିନେତାଙ୍କ ନାମ ନାହିଁ। ବିଗତ 68 ବର୍ଷ ଭିତରେ ଓଡ଼ିଶାରେ କୌଣସି ଅଭିନେତା କି ଅଭିନେତ୍ରୀଙ୍କ ଭାଗ୍ୟରେ ଜୁଟୁନି ଏହି ସମ୍ମାନ। ଏହି ବିଡ଼ମ୍ବନା କେବଳ ଓଡ଼ିଶା ପାଇଁ ସାଜିଥିବା ବେଳେ ଅନ୍ୟ ଆଞ୍ଚଳିକ ଚଳଚ୍ଚିତ୍ରରେ ଏହା ଖୁବ୍ କମ୍ ଦେଖିବାକୁ ମିଳେ। ଚଳଚ୍ଚିତ୍ର କ୍ଷେତ୍ରରେ ଏଭଳି ବିଡ଼ମ୍ବନା ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଓଡ଼ିଆ କଳାକାରମାନେ ପଦ୍ମ ପୁରସ୍କାର ପାଇଁ ଯୋଗ୍ୟ ନୁହନ୍ତି ନା କ୍ଷମତାରେ ଥିବା ବ୍ୟକ୍ତିମାନଙ୍କର ପ୍ରତିଭାକୁ ଅଣଦେଖା କରାଯାଉଛି? ଓଡ଼ିଆ ଚଳଚ୍ଚିତ୍ରରେ ମାଇଲଖୁଣ୍ଟ ସାଜିଥିବା ଦୁଃଖୀରାମ ସ୍ୱାଇଁ, ସାମୁଏଲ ସାହୁ, ହେମନ୍ତ ଦାସ, ବିଜୟ ମହାନ୍ତି, ହର ପଟ୍ଟନାୟକ ସମ୍ମାନ ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁମାନେ ଅଭିନୟ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଓଡ଼ିଆ ସିନେମା ଜଗତରେ ଏହି ଅଭିନେତାଙ୍କର ବଳିଦାନ ଖୁବ୍ ଅଧିକ ରହିଥିଲା। ବଲିଉଡ଼ କିମ୍ବା ଦକ୍ଷିଣ ଭାରତ ସିନେମାର ଅଭିନେତାଙ୍କ ଅଭିନୟଠାରୁ ଏମାନଙ୍କ ପ୍ରତିଭା କୌଣସି ଦୃଷ୍ଟିରୁ କମ୍ ନୁହେଁ। ସାରା ଓଡ଼ିଶାବାସୀ ସେମାନଙ୍କୁ ଭଲ ପାଇବା ଅଜାଡ଼ି ଦେଇଥିଲେ। କ୍ଷମତାରେ ଥିବା ବ୍ୟକ୍ତିମାନଙ୍କ ଆଖିକୁ ତାହା ଦେଖାଯାଉନାହିଁ। ଏପରି ଅଭିନେତାମାନଙ୍କୁ ପଦ୍ମ ସମ୍ମାନ ଦେଇ ସ୍ୱୀକୃତି ଦେବାକୁ ସେମାନଙ୍କର ମନ ଯାଉନାହିଁ। ଓଡ଼ିଆ ସିନେମା ଶିଳ୍ପ ସବୁବେଳେ ଶାସକ ଓ ପ୍ରଶାସକଙ୍କ ଅଣଦେଖାର ଶିକାର ହୋଇଚାଲିଛି। 76 ବର୍ଷର ସିନେମା ଶିଳ୍ପରେ ଜଣେ କେହି ଅଭିନେତା ଅଭିନେତ୍ରୀ ପଦ୍ମ ସମ୍ମାନ ପାଇ ନପାରିବା ରାଜ୍ୟର ପ୍ରତିଭାମାନଙ୍କ ପ୍ରତି ଅପମାନ ବୋଲି ମତ ପ୍ରକାଶ ପାଉଛି। କେବଳ କଳାକାର ନୁହନ୍ତି, ଓଡ଼ିଶା ସିନେମାର ଶିଳ୍ପ ମଧ୍ୟ ଚରମ ଅବହେଳାର ଶିକାର ହେଉଛି। ଅନେକ କଳାକାର ଲୋକସଭା, ରାଜ୍ୟସଭା ଓ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଅନେକ କଳାକାର ସରକାରୀ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଲିଉଡ଼ କ୍ଷେତ୍ରରେ ରାଜନୈତିକ ଉତ୍ସାହ ମଧ୍ୟ କମିଯାଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।